ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ସୋ ଫ୍ରେଣ୍ଡ, ଆଜିର ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ନୂଆ ବ୍ଲଗିଂରେ ଫ୍ରେଣ୍ଡ, ଆଜି ତ ମୁଁ କେଉଁଠି ମଧ୍ୟ ବାହାରେ ଯାଇନି, କିଛି ନାହିଁ। ଆଜି ମୁଁ ଡ୍ୟୁଟି ମଧ୍ୟ ଯାଇନି। ଆକ୍ଚୁଆଲି ମୋ ମୁଡ଼୍ ଟିକେ ଆଜି ସକାଳୁ ଅଫ୍ ହେଇକି ଥିଲା, ତ ସେଥିପାଇଁ ବୋଲି ମୁଁ ଡ୍ୟୁଟି ମଧ୍ୟ ଯାଇପାରିଲି ନାହିଁ। ଆକ୍ଚୁଆଲି କ'ଣ ହେଲା ନା ଫ୍ରେଣ୍ଡ, ମୁଁ ଭାବିଥିଲି ଡ୍ୟୁଟି ଯିବି ବୋଲି ଆଉ ବାହାରେ ଯାଇକି ଭିଡ଼ିଓ ଫିଡ଼ିଓ କୌଣସି ସୁଟ୍ କରିବି ବୋଲି ଭାବିଥିଲି, ବଟ୍ ମୁଁ ସୁଟ୍ କରିପାରିଲି ନାହିଁ। ଆକ୍ଚୁଆଲି କ'ଣ ହେଲା ନା, ସକାଳେ ଉଠିକି ଯେତେବେଳେ ମୁଁ ଫେସବୁକ୍ରେ ମେସେଜ୍ ଦେଖିଛି, ମାନେ ମୁଁ ଯେତେବେଳେ ନୂଆ ଫେସବୁକ୍ଟା ଆରମ୍ଭ କଲି, ଫେସବୁକ୍ ଆକାଉଣ୍ଟ ଖୋଲିଲି, ସେତେବେଳେ ମୁଁ ସଙ୍ଗରେ ଭିଡ଼ିଓ ବନାଇବାର, ରିଲ୍ସ ଯାକ ଏସବୁ ବନାଇବାର ସଙ୍ଗରେ। ତ ସେଇ ସଙ୍ଗ ମାନଙ୍କରେ ଏବେ ଯେହେତୁ ଏବେ ବର୍ତ୍ତମାନ ପାଇଁ ମୋର ଫେସବୁକ୍ଟା ଭଲ ଟିକେ ଗ୍ରୋଥ୍ କରି କରି ଆସୁଛି। ହେଲେ ଏଇ ଗ୍ରୋଥ୍ କରି କରି ଆସିବା ଭିତରେ ମୋ ଫେସବୁକ୍ରେ ଯେଉଁ ସଙ୍ଗରେ ଯେଉଁ ଭିଡ଼ିଓ ଯାକ ବନେଇଥିଲି, ସେଇ ଭିଡ଼ିଓ ମାନଙ୍କରେ କପିରାଇଟ୍ କ୍ଲେମ୍ ପଳେଇ ଆସିଛି। ହେଲେ ଫେସବୁକ୍ର ଅବସ୍ଥା କ'ଣ ହେବ କିଏ ଜାଣେ, ମୁଁ ତ କହିପାରିବିନି, ସବୁ ଭଗବାନ ଉପରେ ଅଛି। ସେ କଣ୍ଟେଣ୍ଟ ମନିଟାଇଜେସନ୍ ଟୁଲ୍ଟା ମୁଁ ପାଇସାରିଛି ଆଉ ସେଇଟା ବ୍ୟାଙ୍କରେ କନଭର୍ଟ ମଧ୍ୟ କରିଦେଇଛି, କନେକ୍ଟ ମଧ୍ୟ କରିଦେଇଛି। ମୋର ଡଲାର ମଧ୍ୟ ହେଉଛି ଫେସବୁକ୍ରେ। ବଟ୍ ଏମିତି ଯଦି କପିରାଇଟ୍ ଯଦି ପଳେଇ ଆସିଲେ କ'ଣ ହେବ ଫ୍ରେଣ୍ଡସ୍, ମୁଁ କିଛି ବୁଝିପାରୁନି। ମୋତେ ତାହାର ସେଟିଂ ଫେଟିଂ କିଛି ଏତେ ଜଣା ନାହିଁ ଯେ, ନହେଲେ ଲୋକମାନେ ମଧ୍ୟ ତ ସେ ହିନ୍ଦୀ ସଙ୍ଗରେ, ବଲିଉଡ଼ ସଙ୍ଗ ମାନଙ୍କରେ ଗୀତ ମାନେ ବନାଉଛନ୍ତି ନା, ରିଲ୍ସ ବନାଉଛନ୍ତି। ହେଲେ ମୋତେ ଏତେ ନଲେଜ୍ ନାହିଁ ଯେ ମୁଁ ତାହିଁରେ କେମିତି କ'ଣ ବନେଇବି, କିସ କରିବି। କପିରାଇଟ୍ କ୍ଲେମ୍ ତ ପଳେଇ ଆସିଛି। ଏବେ ଭଗବାନ ଉପରେ ଅଛି ଭରସା, ସେ ଯାହା ଚାହିଁବେ ସେୟା ହେବ। ମାନେ ମୁଁ ସତ କଥା କହିବା ପାଇଁ ଗଲେ ଫ୍ରେଣ୍ଡସ୍, ବହୁତ ଦିନରୁ ମୁଁ ଭିଡ଼ିଓ ବନାଉଛି, ବହୁତ ମାନେ ବହୁତ ଦିନରୁ ମୁଁ ଭିଡ଼ିଓ ସୁଟ୍ କରୁଛି। ଭିଡ଼ିଓ ଫିଡ଼ିଓ ଟିକେ ବନାଇବାର ମୋର ଟିକେ ଚଏସ୍ ପସନ୍ଦ ତ, ହେଲେ ଘର ଲୋକ ସେସବୁ ପସନ୍ଦ କରୁନାହାନ୍ତି। ଯାହାକି ମୋ ମା, ବାପା, ଭାଇ ଭଉଣୀ, ବାପା ତ ନାହିଁ, ଭାଇ ଭଉଣୀ ସବୁ ଏଭ୍ରିୱାନ୍ ମୋତେ ଯାହା ମୁଁ ଭିଡ଼ିଓ ସୁଟ୍ କରେ, ସେମାନେ କେହି ମୋତେ ଘର ଫ୍ୟାମିଲି ମୋତେ ସପୋର୍ଟିଂ ନାହାନ୍ତି। ମୋତେ ଟିକେ ଭଲ ଲାଗେ ଭିଡ଼ିଓ ଫିଡ଼ିଓ ବନାଇବା ପାଇଁ, ସୋସିଆଲ୍ ମିଡ଼ିଆରେ ଆକ୍ଟିଭ୍ ରହିବା ପାଇଁ। ଆଉ ଏବେ ବର୍ତ୍ତମାନ ଯଦି ମୋତେ ତାହିଁରେ ଯଦି କିଛି ପଇସା ଯଦି ମିଳୁଛି, ତାହେଲେ ତ ଆହୁରି ଭଲ, କାହିଁକିନା ମୁଁ ଘର ଲୋକ ମୁଁ କହିପାରିବି କି ମୁଁ ଭିଡ଼ିଓ ବନାଉଛି, ପଇସା ମଧ୍ୟ କମାଉଛି ବୋଲିକି। ହେଲେ ବର୍ତ୍ତମାନ କପିରାଇଟ୍ କ୍ଲେମ୍ ପଳେଇ ଆଇଲା, ମୋ ମୁଣ୍ଡ ପୁରା ଟେନସନ୍। ସକାଳେ ଉଠିଲି, ସେ ମେସେଜଟା ଦେଖିଲି କପିରାଇଟ୍ କ୍ଲେମ୍ ପଳେଇ ଆସିଛି ବୋଲିକି, ଆଉ ମୁଁ କିଛି ମାନେ ମୁଣ୍ଡ କିଛି କାମ କଲାନି, ମୁଁ ଡ୍ୟୁଟି ମଧ୍ୟ ଯାଇପାରିଲି ନାହିଁ। ତାପରେ 10ଟା ଯାଇ ଘରେ ଏକା ଥିଲି। ଉଠିଥିଲି 5:30ରେ ଉଠିଥିଲି ଡ୍ୟୁଟି ଯିବି ବୋଲି। ସେ ମେସେଜ୍ ଦେଖିଲା ବେଳକୁ ମୋ ମୁଣ୍ଡ ହିଁ ଅଫ୍ ହେଇଗଲା, ଡ୍ୟୁଟି ମଧ୍ୟ ଗଲିନି। ତାପରେ ଯାଇକି 10ଟା 11ଟା ହେଇଗଲା, ଉଠିଲି, ଗାଧା ପିଧା ହେଲି ଆଉ ଦୋକାନରେ ଗଲି ଫ୍ରେଣ୍ଡ। ଦୋକାନରେ ଗଲି, ଯାହା ମୋର ନିତ୍ୟକର୍ମ ଯାହା କରିବା କଥା ମୁଁ ଦୋକାନରେ ରହିକି କଲି। ଆଉ ଦୋକାନ ତାପରେ 11ଟା କହୁଛି, 3ଟା ପାଇଁ 20 ମିନିଟ୍ ଥିଲା, ଦୋକାନ ବନ୍ଦ କଲି, ଘରେ ଗଲି, ଖାଇଲି ଆଉ ମା ଘରେ ଯାଇ ଖାଇଲି। ତାପରେ ରୁମ୍କୁ ପଳେଇ ଆସିଲି। ରୁମ୍କୁ ଆସିଲା ପରେ ଯାହା କମେଡ଼ି ଭିଡ଼ିଓ ମୋର ବନା ହେଉଛି, ସେ ଭିଡ଼ିଓ ସୁଟ୍ ଯାକ କଲି ଆଉ ମୁଁ ଆପଣମାନଙ୍କୁ ସେୟାର କରିବି ମୁଁ କାହିଁକି କ'ଣ ପାଇଁ ଟେନସନ୍ ହେଇକି ଥିଲି ବୋଲିକି ଛୋଟିଆ ବ୍ଲଗିଂଟା ବନାଉଛି। ଏ ବ୍ଲଗିଂଟା ମୁଁ ଫେସବୁକ୍ରେ ଛାଡ଼ିବି, ପ୍ଲସ୍ ୟୁଟ୍ୟୁବ୍ରେ ମଧ୍ୟ ଛାଡ଼ିବି। ୟୁଟ୍ୟୁବ୍ରେ ମଧ୍ୟ ମୋର ବ୍ଲଗିଂ ଯାଉଛି ଫ୍ରେଣ୍ଡସ୍, ବଟ୍ ୟୁଟ୍ୟୁବ୍ରେ ମୋର ଭ୍ୟୁଜ୍ ବିଲକୁଲ ମଧ୍ୟ ଆସୁନାହିଁ। କ'ଣ କରିବି ଦେଖୁଛି, ଏଇଟା ଟିକେ ରଖିକି ମୁଁ କଥା ହେଲେ ଭଲ ହେଇଥାନ୍ତା, କାହିଁକିନା ଗୋଟେ ମିନିଟ୍। ହଁ, ଏବେ ଭଲ ହେଇଛି ଫ୍ରେଣ୍ଡସ୍। ତ ଆଜିର ବ୍ଲଗିଂ ଏଇଟା ଫ୍ରେଣ୍ଡସ୍, ମୁଁ କୁଆଡ଼େ ତ ଯାଇନି। ଯାହା କିଛି ଘଟିଲା ଆଜି, ମୋତେ ଯାହା ମେଣ୍ଟାଲ୍ ଟର୍ଚର୍ କଲା ଏ ଫେସବୁକ୍ ମେସେଜଟା, ସେଇ ସବୁ ହିଁ ମୁଁ ଆପଣମାନଙ୍କୁ ସେୟାର କରୁଛି। ଓ ମାଇ ଗଡ଼୍, ସରି, ମୋବାଇଲଟା ପଡ଼ିଯାଇଥିଲା। ତ ପ୍ଲିଜ୍ ମୁଁ ଏତିକି ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟିଂ ଏମିତି କରୁଥାଅ, ତାକି ମୁଁ ଆଗକୁ ବଢ଼ିପାରିବି। ଦେଖ ଫ୍ରେଣ୍ଡ, ମୁଁ ଏମିତି ମଧ୍ୟ ଖରାପ ଭିଡ଼ିଓ କିଛି ମଧ୍ୟ ସୁଟ୍ କରୁନି ଯେ ପବ୍ଲିକକୁ ଭଲ ଲାଗିବନି। ମୁଁ ଯାହା ଦିନ ସାରା କ'ଣ କରୁଛି କ'ଣ ନାହିଁ, ସେସବୁ ହିଁ ଭିଡ଼ିଓ, ସେସବୁ ହିଁ ସୋସିଆଲ୍ ମିଡ଼ିଆରେ ଆଣିବା ପାଇଁ ଚାହୁଁଛି। ଆଉ ଗୋଟେ କଥା ଫ୍ରେଣ୍ଡ, ଆକ୍ଚୁଆଲି କ'ଣ ନା, ମୁଁ ଯାହା ମୋ ଭିତରୁ ଯାହା କଳା ଅଛି, ମୁଁ ସେଇଟା ପ୍ରଦର୍ଶନ କରିବା ପାଇଁ ଚାହୁଁଛି ସୋସିଆଲ ମିଡ଼ିଆରେ। ମୁଁ ଡାଇଲଗ୍ କହିପାରୁଛି, ଡାନ୍ସ ତ କରିବିନି, କାହିଁକିନା ସେ କପିରାଇଟ୍ ଫପିରାଇଟ୍ ପଳେଇ ଆସୁଛି, ମୋତେ ଆସୁନି। ସେ କପିରାଇଟ୍ କେମିତି କାଢ଼ିବେ? ହିନ୍ଦୀ ସଙ୍ଗରେ କୌଣସି ଡାନ୍ସ ଯଦି କରିଦେଲି, ତାହେଲେ ଭ୍ୟୁଜ୍ ମଧ୍ୟ ଆସୁନି ଆଉ କପିରାଇଟ୍ ପଳେଇ ଆସୁଛି। ତେଣୁ କରିକି ମୁଁ ଡାନ୍ସ କରିବିନି। ଯାହା ମଧ୍ୟ ମୁଁ ଡାଇଲଗ୍ କିଛିଟା କହିବି ଆଉ ମୁଁ ଦିନ ସାରା କ'ଣ କରୁଛି କ'ଣ ନାହିଁ, ସେସବୁ ହିଁ ଆପଣମାନଙ୍କୁ ଦେଖେଇବି, ପବ୍ଲିକ୍ ସେୟାର କରିବି। ଆଉ ପ୍ଲିଜ୍ ମୋତେ ପବ୍ଲିକ୍ ସମସ୍ତେ ସପୋର୍ଟିଂ କରନ୍ତୁ, ବାସ୍ ଏତିକି ହିଁ ମୁଁ ମୋର ଗୁହାର ରହିଲା। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଯେଉଁମାନେ ମଧ୍ୟ ମୋତେ ସପୋର୍ଟିଂ କରୁଛନ୍ତି, ସେମାନଙ୍କୁ ଭଗବାନ ସବୁବେଳେ ଖୁସିରେ ରଖନ୍ତୁ। ଆଉ ମୁଁ ଗୋଟେ କିନ୍ନର ଥାର୍ଡ଼ ଜେଣ୍ଡର, ମୋର ଆଶୀର୍ବାଦ ସବୁବେଳେ ରହିବ ଆପଣମାନଙ୍କ ଉପରେ। ବାସ୍, ମୁଁ ଏତିକି କହିବା ପାଇଁ ଚାହୁଁଥିଲି ଆଜିର ବ୍ଲଗିଂରେ। ଏବେ ବ୍ଲଗିଂ ବନ୍ଦ କରିବା ପାଇଁ ଯାଉଛି ଫ୍ରେଣ୍ଡସ୍। ପ୍ଲିଜ୍ ମୋତେ ସପୋର୍ଟିଂ କରନ୍ତୁ। ୟୁଟ୍ୟୁବରେ ଯଦି ଆପଣମାନେ କିଛିଟା ଫ୍ରେଣ୍ଡ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋତେ ୟୁଟ୍ୟୁବରେ ସପୋର୍ଟିଂ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କମେଣ୍ଟ ଭଲ ଭଲ ଦେବେ। ଆଉ ଫେସବୁକ୍ରେ ଯଦି ମୋତେ ଦେଖୁଛନ୍ତି, ତାହେଲେ ଫେସବୁକ୍ରେ ମଧ୍ୟ ମୋତେ ଫଲୋ କରିବେ, ଲାଇକ୍ କମେଣ୍ଟ ଦେବେ, ସପୋର୍ଟିଂ କରନ୍ତୁ। ବାସ୍, ଆଜିର ବ୍ଲଗିଂ ଏତିକି ହିଁ ଫ୍ରେଣ୍ଡସ୍। ସମସ୍ତଙ୍କୁ ଜୟ ଜଗନ୍ନାଥ।